ମାଟିର ଡାକ ଶୁଣାଯାଇଛି, ଶୁଭିବ। ଭାରତବର୍ଷରେ ତ ଶୁଣିଥିଲ, ଭାରତୀୟ ହିସାବରେ କେମିତି ସମଗ୍ର ଜାତି ଏକତ୍ରିତ ହେଇଛି ମୋଦିଙ୍କ ଡାକରାରେ ଏବଂ ଅପରେସନ୍ ସିନ୍ଦୁର ଆରମ୍ଭ ହେଇଛି। ହଁ, ସମଗ୍ର ବିଶ୍ୱ ଦେଖିଛି ଏବଂ କହୁଛି ଆଶ୍ଚର୍ଯ୍ୟ ହେଇଛି ଯେ କେତେ କାଲକୁଲେଟେଡ଼ ୱେରେ ଅପରେସନ୍ ସିନ୍ଦୁର ଇଏ ହେଇଛି। ଅପରେସନ୍ ଅସ୍ମିତା ସେ ଭିତରେ ବହୁତ ଆଲୋଚନା ହେଇଛି ଏବଂ ଯେତେବେଳେ ଓଡ଼ିଶାର ମାନ ସମ୍ମାନ, ଗର୍ବ, ଗୌରବ, ଅସ୍ମିତା ତାକୁ ପଦଦଳିତ କରାହେଇଛି, 4.5 କୋଟି ଓଡ଼ିଆଙ୍କର ସେ ମାନ ସମ୍ମାନ ପଦଦଳିତ ହେଇଛି, ସେତେବେଳେ ଏଠି ଆରମ୍ଭ ହେଇଥିଲା ଅପରେସନ୍ ଅସ୍ମିତା ଏବଂ ପ୍ରଧାନମନ୍ତ୍ରୀ ଅସ୍ମିତାର ଅସ୍ତ୍ରରେ ସମଗ୍ର ଓଡ଼ିଆ ଜାତିକି ଜାଗ୍ରତ କରିଦେଲେ ଏବଂ ତାଙ୍କ ଭିତରେ ଯେଉଁ ପୂର୍ବପୁରୁଷମାନଙ୍କର ଯେଉଁ ବୀରତ୍ୱ, ସାହସ, ମାତୃଭୂମି ପାଇଁ ତ୍ୟାଗ, ସେସବୁ ଜାଗ୍ରତ ହେଇଗଲା। ତାପରେ କ'ଣ ହେଲା ତ ଆପଣମାନେ ଜାଣିଛନ୍ତି, ତାକୁ କହିବାର ମାତୃଭୂମି ପାଇଁ ସମଗ୍ର ଭାରତବର୍ଷ ଏକାଠି ହେଇଯାଇଛି, ମାତୃଭୂମି ପାଇଁ ଓଡ଼ିଆ ଜାତି ଏକାଠି ହେଇଗଲା। ସେତେବେଳେ ତ ମୁଁ ଆସୁଥିଲି, ଓଡ଼ିଶାର ଅସ୍ମିତା ଉପରେ କହୁଥିଲି, ଓଡ଼ିଆ ଜାତି କିଭଳି ଭାବରେ ତାର ମାନ ସମ୍ମାନ, ଗର୍ବ, ଗୌରବ, ଐତିହ୍ୟ, ଅସ୍ମିତା ତାକୁ ପଦଦଳିତ କରାହେଇଛି ଏବଂ ଓଡ଼ିଆ ଜାତିକି, ସଚେତନ ଜନସାଧାରଣଙ୍କୁ, ସାହିତ୍ୟିକମାନଙ୍କୁ, ସମସ୍ତଙ୍କୁ ଆହ୍ୱାନ ଦେଇଥିଲି ଯେ ଏ ହେଉଛି ସମୟ ଯେତେବେଳେ ଆପଣମାନେ ପୂର୍ବପୁରୁଷଙ୍କର ଯେଉଁ ତ୍ୟାଗ, ଯେଉଁ ସଂଘର୍ଷ, ରକ୍ତ ସଂଗ୍ରାମ ସବୁ ମନେ ପକାଇକରି ଓଡ଼ିଆ ଜାତି ଆଜି ଜାଗ୍ରତ ହେଇଯାଉ ଏବଂ ଯେଉଁମାନେ ତାଙ୍କର ମାନ ସମ୍ମାନ, ଗର୍ବ, ଗୌରବକୁ ଧୂଳିସାତ କରିଛନ୍ତି, ତାଙ୍କ ବିରୁଦ୍ଧରେ ସେମାନେ ତାଙ୍କର ଯୁଦ୍ଧ ଘୋଷଣା କରନ୍ତୁ।